Hello friends, welcome back to Odia Vidya channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଷ୍ଟାର୍ଟ ହେବ କ୍ଲାସ୍ 1 ପାଠ 12। ଚାଲନ୍ତୁ ଦେଖିବା ହନୁମାଙ୍କଡ଼ର ଚଷମା ପିନ୍ଧା। ଠିକ୍ ଅଛି, ହନୁମାଙ୍କଡ଼ର ଚଷମା ପିନ୍ଧା। ଚାଲନ୍ତୁ ଦେଖିବା ହନୁମାଙ୍କଡ଼ର ଚଷମା ପିନ୍ଧା କ'ଣ ଦେଇଛି ସେ କାହାଣୀରେ। କାହାଣୀଟା ଆମେ ପଢ଼ିଲେ ଜାଣିବା। ଠିକ୍ ଅଛି, ଦେଖ, ଆଜି ରବିବାର, ବିରାଡ଼ି ନାନୀର ମନ ଦୁଃଖ। ସେ ମାଛ ନ ଖାଇବାରୁ ମୁହଁ ଶୁଖେଇ ଦାଣ୍ଡ ଦୁଆରେ ବସିଛି। କ'ଣ ହେଇଛି? ରବିବାର, ବିରାଡ଼ି ନାନୀର ମନ ଦୁଃଖ ହେଇଛି। ସେ ମାଛ ନ ଖାଇବାରୁ ମୁହଁ ଶୁଖେଇ ଦାଣ୍ଡ ଦୁଆରେ ବସିଛି। ସେଦିନ ପୁଷ ମାସ ରବିବାର ଥିଲା। ମାଛ ଆସିବା ବା କିପରି? ଏହି ସମୟରେ ହନୁ ମାଙ୍କଡ଼ କଳା ଚଷମା ପିନ୍ଧି ବିରାଡ଼ି ନାନୀ ପାଖକୁ ଦୋହଲି ଦୋହଲି ଆସିଲା। ସେ କହିଲା, ବିରାଡ଼ି ନାନୀ ଲୋ ବିରାଡ଼ି ନାନୀ, ତୁ ଝଡ଼ି ଯାଇ ବହୁତ କଳା ଦିଶିଲୁଣୁ। ମାଛ କଣ୍ଟା କାଡ଼ୁ କାଡ଼ୁ କରିବାକୁ ଆଉ ତୋତେ ମିଳୁନି କି? ତୁ ଟିକେ ଡାକ୍ତର ପାଖକୁ ଯାଇ ଦେହ ଦେଖାଇ ଆସୁନୁ। ହନୁ କଥା ଶୁଣି ବିରାଡ଼ି ନାନୀର ମୁହଁ ଆହୁରି ଶୁଖିଗଲା। ଠିକ୍ ଅଛି, ସେ ରୁଷି ବସିଲା। ନେକ୍ସଟ ଯିବା। ଠିକ୍ ସେହି ସମୟରେ ଧାଡ଼ିଆ କୁକୁରଟି ସେଇ ବାଟ ଦେଇ ଯାଉଥିଲା। କୁକୁରଟି ବିରାଡ଼ି ପାଖକୁ ଆସିଲା। ସେ ବିରାଡ଼ିକୁ ପଚାରିଲା, କ'ଣ ହେଲା କିଲୋ ନାନୀ, ମୁହଁଟି କାହିଁକି ଶୁଖେଇଛୁ? ବିରାଡ଼ି କହିଲା, କ'ଣ କହିଲା ବିରାଡ଼ି? ମୁଁ ତ ଡଉଲ ଡାଉଲ ଧଳା ବିରାଡ଼ି, ମୋତେ ମାଙ୍କଡ଼ କହୁଛି ମୁଁ କୁଆଡ଼େ କଳା ଦିଶୁଛି। ଧଡ଼ିଆ କୁକୁରଟି ଟିକିଏ ହସିଲା। ସେ ମାଙ୍କଡ଼ ପାଖକୁ ଯାଇ କଳା ଚଷମାଟା ତା ଆଖିରୁ କାଢ଼ିଦେଲା। ଭାଇରେ, ଏଥର ଟିକିଏ ଚାହିଁଲୁ, ଏବେ କହିଲୁ ଆମ ବିରାଡ଼ି ନାନୀ ଧଳା ନା କଳା? ହନୁ ଏଥର ନିଜ ଭୁଲ ବୁଝିପାରିଲା। ସେ କଳା ଚଷମା ପିନ୍ଧିଥିବାରୁ ବିରାଡ଼ି ତାକୁ କଳା ଦିଶୁଥିଲା ବୋଲି ସେ ଜାଣିପାରିଲା। ସେମାନେ ସବୁ ଖୁସିରେ ଠୋ ଠୋ ହୋଇ ହସି ଉଠିଲେ। ତାହେଲେ ଆମେ ପ୍ରଶ୍ନ ଉତ୍ତର କରିବା। ଆସ କଥା ହେବା। ଗପରେ କାହାର ମନ ଦୁଃଖ ଥିଲା? ଗପରେ ବିରାଡ଼ିର ମନ ଦୁଃଖ ଥିଲା। କିଏ କଳା ଚଷମା ପିନ୍ଧିଥିଲା? ମାଙ୍କଡ଼ କଳା ଚଷମା ପିନ୍ଧିଥିଲା। ତୁ ଝଡ଼ି ଯାଇ ବହୁତ କଳା ଦିଶିଲଣୁ, ଏକଥା କିଏ କାହାକୁ କହିଛି? ତୁ ଝଡ଼ି ଯାଇ କଳା ଦିଶିଲଣୁ, ଏକଥା ମାଙ୍କଡ଼ ବିରାଡ଼ିକି କହୁଛି। ଠିକ୍ ଅଛି। ବିରାଡ଼ି ମନ କାହିଁକି ଦୁଃଖ କରିଥିଲା? ବିରାଡ଼ି ମନ ଦୁଃଖ କରିଥିଲା କାରଣ ମାଙ୍କଡ଼ ତାକୁ କଳା ଦିଶୁଥିବା କହିଥିବାରୁ ସେ ମନ ଦୁଃଖ କରିଥିଲା। ବିରାଡ଼ି ମାଙ୍କଡ଼କୁ କାହିଁକି କଳା ଦିଶୁଥିଲା? କାରଣ ମାଙ୍କଡ଼ଟି କଳା ଚଷମା ପିନ୍ଧିଥିଲା। ବିରାଡ଼ି କ'ଣ ସବୁ ଖାଇବାକୁ ଭଲ ପାଏ? କ୍ଷୀର, ମାଛ, ଆଉ ଯାହା ଭଲ ଲାଗେ ତମେ ଜାଣିଛ, ଲେଖିବ। ସାଙ୍ଗ ସହ କଥା ହେବା। ଶବ୍ଦ ଗୁଡ଼ିକର ନାମରେ ଯେଉଁଠି ଜ ଅକ୍ଷର ଅଛି ତାହାକୁ ବ୍ରାକେଟ୍ ଚିହ୍ନ ଦେବା ଏବଂ ଧ ଅକ୍ଷରକୁ ଗୋଲ ଚିହ୍ନ ଦେବା। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି। ଜ ଅକ୍ଷର ଯେଉଁଠି ସେଠି ବ୍ରାକେଟ୍ ଚିହ୍ନ ଦେବା, ଧ ଅକ୍ଷର ଯେଉଁଠି ତାକୁ ଗୋଲ ଚିହ୍ନ ଦେବା। ଜ ଳ, ଜ ଅକ୍ଷର ତାକୁ ବ୍ରାକେଟ୍ ଚିହ୍ନ ଦେବା। ଧ ନୁ, କ'ଣ ହେଲା? ଧ ଅକ୍ଷର ତାକୁ ଗୋଲ ଚିହ୍ନ ଦେବା। କା ଗ ଜ, ଜ ଅକ୍ଷର ତାକୁ ବ୍ରାକେଟ୍ ଚିହ୍ନ ଦେବା। ଠିକ୍ ଅଛି। ଦ ର ମା, ଦ ର ମା, ଯା ମା, ଜ ଅଛି ତାକୁ ବ୍ରାକେଟ୍ ଚିହ୍ନ ଦେବା। ଧ ନ, ଧ ଅଛି ତାକୁ ଗୋଲ ଚିହ୍ନ ଦେବା। ଧାରଣା, ଧ ଅଛି ତେଣୁ ତାକୁ ଗୋଲ ଚିହ୍ନ ଦେବା। ଜ ଟି ଆ, ଜ ଅଛି ତାକୁ ବ୍ରାକେଟ୍ ଚିହ୍ନ ଦେବା। ଧ ର, ଧ ଅଛି ତାକୁ ଗୋଲ ଚିହ୍ନ ଦେବା। ପ ଇ ତା, ଏଠି କିଛି ନାହିଁ। ଧା ନ, ଧ ଅଛି ତାକୁ ଗୋଲ ଚିହ୍ନ ଦେବା। ଧ ର ମ, ଧ ଅଛି ତାକୁ ଗୋଲ ଚିହ୍ନ ଦେବା। ଜା ଗ ର, ଜ ଅଛି ତାକୁ ବ୍ରାକେଟ୍ ଚିହ୍ନ ଦେବା। ଦେଖିଲା, ଭଲ ଭାବରେ ଅକ୍ଷର ଗୁଡ଼ିକୁ ପଢ଼ିବେ ଏବଂ ଶବ୍ଦ ଗୁଡ଼ିକୁ ଦେଖିବେ, ତାପରେ ଗୋଲ ଚିହ୍ନ ଦେବେ। ଆସ ଦେଖି ଦେଖି ଲେଖିବା। ଦେଖ, ବିନ୍ଦୁ ଗୁଡ଼ିକୁ ପ୍ରଥମେ ଯୋଡ଼ିବା, ତାପରେ ଦେଖି ଦେଖି ଲେଖିବା। ଠିକ୍ ଅଛି। ଜ, ଏଇଟା କ'ଣ? ଜ। ଠିକ୍ ଅଛି, ଜ। ଧ। ଠିକ୍ ଅଛି, ଚାଲ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ପିଲାବେଳେ ଆମେ ପଢ଼ୁଥିଲୁ, କେମିତି ପଢ଼ୁଥିଲୁ? ଧ ଧ ଧ। ଠିକ୍ ଅଛି। ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଏବଂ ପଢ଼ିବା। ଦେଖ, କିଛି ଗୋଟେ ଅକ୍ଷର ଦେଇ ତାକୁ ଯୋଡ଼ିବା, ପଢ଼ିବା ଏବଂ ଲେଖିବା। ଜା ମା, ଜାମା। ଠିକ୍ ଅଛି, ଜା ମା। ଅ ଯା, ଅଜା। ଠିକ୍ ଅଛି। ଜଗତ, ଜଗତ। ବଜାର, ବଜାର। ଅଧା, ଅଧା। ଧୀର, ଧୀର। ଧରମ, ଧରମ। ଅଧର, ଅଧର। ଠିକ୍ ଅଛି, ଆସିବା। ଆସ ପଢ଼ିବା। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ଆମେ ପଢ଼ିବା। ଜର, ଜର। ଜାଲ, ଜାଲ।
ଜିଆ ଜିଆ, ଧନ ଧନ, ଧାନ ଧାନ, ଗଧିଆ ଗଧିଆ, ଜଟ ଜଟ, ଜାମା ଜାମା, ଜିଲାପି ଜିଲାପି, ଧଡ଼ି ଧଡ଼ି, ଧଳା ଧଳା, ଧଣିଆ ଧଣିଆ। ଧଡ଼ିଆ ନଡ଼ିଆ ଖାଇଲା, ଅଜିତି ଜିଲାପି ଖାଇଲା। ଦେଖ, ଧଡ଼ିଆ ନଡ଼ିଆ ଖାଇଲା, ଅଜିତି ଜିଲାପି ଖାଇଲା। ଠିକ୍ ଅଛି। ସାଙ୍ଗ ସହ କଥା ହେଇ ଡ ଅକ୍ଷରରେ ଗୋଲ ବୁଲାଅ। କେଉଁ ଅକ୍ଷରରେ? ଡ ଅକ୍ଷର ଥିବା ଯେଉଁ ଶବ୍ଦ ତାକୁ ଗୋଲ ବୁଲେଇବା। ଡ ଗର ଡଗର, ତାକୁ ଗୋଲ ବୁଲେଇବା। ଡାଳ, ତାକୁ ଆମେ ଗୋଲ ବୁଲେଇବା। ଜର, ଡ ନାହିଁ, ୟାକୁ ଗୋଲ ବୁଲେଇବା ନାହିଁ। ଓଡ଼ିଶା, ଡ ଅଛି, ତାକୁ ଗୋଲ ବୁଲେଇବା। ପଡ଼ିଶା, ଡ ଅଛି, ତାକୁ ଗୋଲ ବୁଲେଇବା। ଶଗଡ଼, ଡ ଅଛି, ତାକୁ ଗୋଲ ବୁଲେଇବା। ଠିକ୍ ଅଛି। ଧଡ଼ି, ଡ ଅଛି, ତାକୁ ଗୋଲ ବୁଲେଇବା। ଖଡ଼ିକା, ଡ ଅଛି, ତାକୁ ଗୋଲ ବୁଲେଇବା। ପଡ଼ିଆ, ଡ ଅଛି, ତାକୁ ଗୋଲ ବୁଲେଇବା। ଗୋଟିଏ ଆମର ବଳି ପଡ଼ିଲା। ଠିକ୍ ଅଛି। ଦେଖି ଦେଖି ଲେଖିବା। ଚାଲ, ଏଠି ଡ ଦେଇଛି, ବିନ୍ଦୁ ଗୁଡ଼ିକୁ ପ୍ରଥମେ ଯୋଡ଼ିବା, ତାପରେ ଦେଖି ଦେଖି ଲେଖିବା। ଡ, ଠିକ୍ ଅଛି। ଡ ଡ ଡ, ଠିକ୍ ଅଛି। ଆସିବା। ସାଙ୍ଗ ହୋଇ ଅକ୍ଷର ମିଶାଇ ଶବ୍ଦ ଗଢ଼ିବା, ଲେଖିବା ଏବଂ ପଢ଼ିବା। ଡ ର ଡର, ଡବା ଡବା, ଡାକ ଡାକ, ଡାଳ ଡାଳ, ବାଡ଼ ବାଡ଼। ଠିକ୍ ଅଛି। ଗାଡ଼ି ଗାଡ଼ି। ଠିକ୍ ଅଛି। ତଳ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ଡ ବା ଡବା, ଡିବି ଡିବି, ଡାଲା ଡାଲା, ଲଡ଼ୁ ଲଡ଼ୁ, ବାଡ଼ି ବାଡ଼ି, ଖଡ଼ି ଖଡ଼ି, କାକୁଡ଼ି କାକୁଡ଼ି, ନଡ଼ିଆ ନଡ଼ିଆ। ଆସ, ଯେଉଁ ଚିତ୍ରରେ ଢ ଅଛି ତାକୁ ମଝି ଢ ସହ ଗାର ଟାଣି ଯୋଡ଼ିବା। ଠିକ୍ ଅଛି। ଡ ର ଢ ନାହିଁ। ଢ ଗ ଢ ଅଛି, ତାକୁ ଗାର ଟାଣି ଯୋଡ଼ିବା। କ ଢ ଢ ଅଛି, ତାକୁ ଗାର ଟାଣି ଯୋଡ଼ିବା। ଢ ଳ ଢ ଅଛି, ତାକୁ ଗାର ଟାଣି ଯୋଡ଼ିବା। ଢ ମଣା ଢ ଅଛି, ତାକୁ ଗାର ଟାଣି ଯୋଡ଼ିବା। ଡ ବା ଢ ନାହିଁ। ତେଣୁ ଯେଉଁଟା ଢ ଅଛି ତାକୁ ଢରେ ଗାର ଟାଣି ଯୋଡ଼ିବା। ଠିକ୍ ଅଛି। ନେସିବା। ଆସ, ଦେଖି ଦେଖି ଲେଖିବା। ଦେଖ, ଢ ଦେଇଛି, ତାକୁ ଆମେ ଦେଖି ଦେଖି ଲେଖିବା। ଢ, ଠିକ୍ ଅଛି। ବିନ୍ଦୁ ଗୁଡ଼ିକୁ ପ୍ରଥମେ ଯୋଡ଼ିବା, ତାପରେ ଲେଖିବା। ଢ ଢ, ଠିକ୍ ଅଛି। ସାଙ୍ଗ ସହ ମିଶି ପଢ଼ିବା। ଢଗ ଢଗ, ପିଢ଼ା ପିଢ଼ା, ଢମଣା ଢମଣା, ପଢ଼ୁଆ ପଢ଼ୁଆ, ଝଗଡ଼ା ଝଗଡ଼ା, ଗଢ଼ିବା ଗଢ଼ିବା, କଢ଼ କଢ଼। ପାରା ମୁଢ଼ି ଆଣିଲା, ଢାମରା ବଢ଼ିଆ ଲଡ଼ୁ ଆଣିଲା। ପାରା ଲଡ଼ୁ ଚାଖିଲା, ଢାମରାକୁ ମୁଢ଼ି ଦେଲା, ଢାମରା ମୁଢ଼ି ଖାଇ ନାଚିଲା। ଠିକ୍ ଅଛି। ପାରା ମୁଢ଼ି ଆଣିଲା, ଢାମରା ବଢ଼ିଆ ଲଡ଼ୁ ଆଣିଲା। ପାରା ଲଡ଼ୁ ଚାଖିଲା, ଢାମରାକୁ ମୁଢ଼ି ଦେଲା, ଢାମରା ମୁଢ଼ି ଖାଇ ନାଚିଲା। ଦେଖିପାରୁଥିବେ ଚିତ୍ରଟି, ପାରା ଏବଂ ଢାମରା। ଚିତ୍ରର ନାମ ଘରେ ଲେଖିବା ଓ ପଢ଼ିବା। ଏଇଟା କେଉଁ ଚିତ୍ର? ଗାଜର। ଠିକ୍ ଅଛି, ଗାଜର। ଏଇଟା କେଉଁ ଚିତ୍ର? ମାଛ। ଇଏ କ'ଣ ହେଲା? ଗାଜର ଖାଅ, ମାଛ ଧର। ଇଏ କ'ଣ? ଖଟା, ଖଟା ଚାଖ। ଇଏ କ'ଣ? କଲମ, କଲମ ଆଣ। ଠିକ୍ ଅଛି। ଏଇଟା କ'ଣ? ଗଛ, ଗଛ, ଗଛ ଲଗାଅ। ଇଏ କ'ଣ? କାକୁଡ଼ି, କା କୁ ଡ଼ି, କାକୁଡ଼ି ଖାଅ। ଠିକ୍ ଅଛି। ନେସିବା। ଆସ, ତଳେ ଥିବା ଅକ୍ଷର ଗୁଡ଼ିକୁ ଉକାର ମାତ୍ରା ଯୋଡ଼ି ପଢ଼ିବା। ଉକାର ମାତ୍ରା ଦେଇ ପଢ଼ିବା। ଦେଖ, କିଛିଟା ଅକ୍ଷର ଦେଇଛି କ'ଣ? କ, ଚ, ଦ, ପ, ନ। ଆକୁ ଉକାର ମାତ୍ରା ଦେଇ ପଢ଼ିବା। କୁ, ଚରସ୍କାର ଚୁ, ଦରସ୍କାର ଦୁ, ପରସ୍କାର ପୁ, ନରସ୍କାର ନୁ। ଠିକ୍ ଅଛି। ନେକ୍ସଟ, ତଳ ଅକ୍ଷର ଗୁଡ଼ିକୁ ଉକାର ମାତ୍ରା ଦେଇ ଯୋଡ଼ି ଲେଖିବା। ଠିକ୍ ଅଛି। ହ, ତ, ଗ, ଘ, ଛ, ଜ, ଧ, ଫ ଲ ସ, ତାକୁ ହର୍ଷ ଉକାର ମାତ୍ରା ଦେଇ ଯୋଡ଼ିବା। ହରସ୍କର ହୁ, ତରସ୍କର ତୁ, ଗରସ୍କର ଗୁ, ଘରସ୍କର ଘୁ, ଛରସ୍କର ଛୁ, ଜରସ୍କର ଜୁ, ଧରସ୍କର ଧୁ, ଫରସ୍କର ଫୁ, ଲରସ୍କର ଲୁ, ସରସ୍କର ସୁ। ଠିକ୍ ଅଛି। ଆସ ତଳ ଶବ୍ଦ ଗୁଡ଼ିକୁ ପଢ଼ିବା। ଗୁଆ ଗୁଆ, ଆଳୁ ଆଳୁ, ଗରୁଡ଼ ଗରୁଡ଼, କୁଡ଼ିଆ କୁଡ଼ିଆ, ଶଗଡ଼ ଶଗଡ଼, ଗୁଡ଼ ଗୁଡ଼, ଆଖୁ ଆଖୁ, କୁକୁଡ଼ା କୁକୁଡ଼ା, ନଡ଼ିଆ ନଡ଼ିଆ, ପଗଡ଼ି ପଗଡ଼ି। ଠିକ୍ ଅଛି। ତଳେ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖିବା ଓ ପଢ଼ିବା। କ'ଣ ଦେଇଛି? ର ବ ପ କ'ଣ ହବ? ପରବ। ଠିକ୍ ଅଛି। ମ ର ନ କ'ଣ ହବ? ନରମ। ର କୁ କୁ କ'ଣ ହବ? କୁକୁର। ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖିବା। ଠିକ୍ ଅଛି। ଆ ପି ଜ କ'ଣ ହବ? ପିଆଜ। ନ ଧ କ'ଣ ହବ? ଧନ। ଣି ପା କ'ଣ ହବ? ପାଣି। ଠିକ୍ ଅଛି। ଶବ୍ଦ ଗୁଡ଼ିକୁ ଭଲରେ ପଢ଼ିବେ ଏବଂ ସଜାଡ଼ି ଲେଖିବେ। ନେକ୍ସଟ ଯିବା। ଉକାର ଲଗାଇ ନୂଆ ଶବ୍ଦ ଲେଖିବା ଓ ପଢ଼ିବା। ଖର ଉକାର ଲଗାଇଲେ କ'ଣ ହବ? ଖୁର। ଗଡ଼ ଉକାର ଲଗାଇଲେ କ'ଣ ହବ? ଗୁଡ଼। ଠିକ୍ ଅଛି। ମଗ ଉକାର ଲଗାଇଲେ କ'ଣ ହବ? ମୁଗ। ବଟ ଉକାର ଲଗାଇଲେ କ'ଣ ହବ? ବୁଟ। କଲା ଉକାର ଲଗାଇଲେ କ'ଣ ହବ? କୁଲା। ଝଡ଼ି ଉକାର ଲଗାଇଲେ କ'ଣ ହବ? ଝୁଡ଼ି। ଠିକ୍ ଅଛି। ନେକ୍ସଟ ଯିବା। ଛବି ଓ ଶବ୍ଦ ମିଶାଇ ପଢ଼ିବା। ଦେଖ, ଛବି ଦେଇଛି ଆଉ ଶବ୍ଦ ମିଶାଇ ଆମେ ପଢ଼ିବା। କିଛି ଗୋଟେ ଶବ୍ଦ ଦେଇଛି ଆଉ ଛବି ଦେଇ ତାକୁ ମିଶାଇ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ। ବଣରୁ କୋକିଶିଆଳିଟିଏ ଆସିଲା। ଠିକ୍ ଅଛି। କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ, ବଣରୁ କୋକିଶିଆଳିଟିଏ ଆସିଲା। କୋକିଶିଆଳି କୁକୁଡ଼ାକୁ ଖାଇବାକୁ ମନ କଲା। କୋକିଶିଆଳି କିଏ ଖାଇବାକୁ ମନ କଲା? କୋକିଶିଆଳି କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। କୁକୁଡ଼ା କାହାକୁ ଡାକିଲା? କୁକୁରକୁ ଡାକିଲା। ତ କୋକିଶିଆଳି ତାକୁ ଡରି ପଳାଇଲା। ଠିକ୍ ଅଛି। ଛବି ଦେଇଛି, ଶବ୍ଦ ଦେଇଛି, ତାକୁ ମିଶାଇ ଆମେ ପଢ଼ିବା। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସକୁ ଫ୍ରିରେ ଡାଉନଲୋଡ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ଭିଡ଼ିଓ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ ଏବଂ ଗୋଟେ ଲିଙ୍କ ଥିବ, ଫ୍ରି ନୋଟ୍ସ ପିଡିଏଫ୍ ର ଗୋଟେ ଲିଙ୍କ ଥିବ, ଓକେ, ଯୋଉ ରେଡ୍ କଲର ଆଇକନ୍ ଗୋଟେ ଦିଆହଉଥିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଓକେ, ଏବଂ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆମର ଓଡ଼ିଆ ବିଦ୍ୟା ଚ୍ୟାନେଲକୁ ଫାଷ୍ଟ ଫଲୋ କରିବେ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ୍ ଆପଣ ପାଇପାରିବେ ନାହିଁ। ତ ଫଲୋ କଲା ପରେ ଆପଣ ଯୋଉ ବି କ୍ଲାସରେ ଥାନ୍ତୁ, କ୍ଲାସ 1 ଟୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଆପଣ ଯୋଉ ବି କ୍ଲାସରେ ଥାନ୍ତୁ, ସେ କ୍ଲାସ ସର୍ଚ୍ଚ କରିବେ। ମନେକର କ୍ଲାସ 1, ମନେକର କ୍ଲାସ 1 ଓଡ଼ିଆ ବା କ୍ଲାସ 2 ମ୍ୟାଥ, ଯାହା ବି ଆପଣଙ୍କର ଥାଉ, ବା କ୍ଲାସ 3, କ୍ଲାସ 4, କ୍ଲାସ 5, ଯେକୌଣସି କ୍ଲାସ ଥାଉ, ସେଟା ସର୍ଚ୍ଚ କରିବେ ଓଡ଼ିଆ ବିଦ୍ୟା ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ପିଡିଏଫ୍ କୁ ଫ୍ରିରେ ଡାଉନଲୋଡ କରିକି ପଢିପାରିବେ। ଓକେ, ତ ତମକୁ ଓଡ଼ିଆ ବିଦ୍ୟା ତରଫରୁ, ମୋ ତରଫରୁ, ଜେପି ସାର୍ଙ୍କ ତରଫରୁ, ଓକେ, ତ କ'ଣ ଓଡ଼ିଆ ବିଦ୍ୟାର ନୋଟ୍ସ ଏବଂ କ୍ଲାସେସ୍ ଗୁଡ଼ାକ ସବୁ ଫ୍ରିରେ ଦିଆହଉଛି। ତମକୁ ଖାଲି କ'ଣ କରିବାର ଅଛି? ତମକୁ ପଢିବାର ଅଛି, ମେହନତ କରିବାର ଅଛି ଏବଂ ଗୋଟେ ଭଲ ସ୍କୋର କରିବାର ଅଛି। ଆଶା କରୁଛି ତମେ ସମସ୍ତେ ଓଡ଼ିଆ ବିଦ୍ୟାରୁ ପଢିକି ଆମର ନାଁ ରଖିବ। ଓକେ, ତ ମୁଁ ଏତିକି ରହିଲି। ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ କ'ଣ କରୁଛ ୟାର? ଗୋଟେ ଭିଡ଼ିଓକୁ ଲାଇକ୍ କର ଏବଂ ତମର ଗୋଟିଏ ସାଙ୍ଗ ସହିତ, ଗୋଟିଏ ବେଷ୍ଟ ଫ୍ରେଣ୍ଡ ସହିତ ଭିଡ଼ିଓକୁ ସେୟାର କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ ଜଲ୍ଦି କର। ଜୟ ହିନ୍ଦ, ଦେଖା ହବା ପୁଣି ଥରେ।